ଦରଖାପାଟଣାରେ ଖୋଲିଲା କ୍ରେଜି ୩ ଫ୍ୟାମିଲି ରେଷ୍ଟୁରାଣ୍ଟ। କଟକ ସହରବାସୀଙ୍କୁ ଭିନ୍ନ ଭିନ୍ନ ଢଙ୍ଗର ସୁସ୍ୱାଦୁ ଖାଦ୍ୟ ଯୋଗାଇଦେବା ପାଇଁ ଦରଖାପାଟଣା ସ୍ଥିତ ଦୂର୍ଗା ଘର ନିକଟରେ ଖୋଲିଲା କ୍ରେଜି ୩ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇଥିଲା ବେଳେ ସିଏମସି ମେୟର ସୁବାଷ ସିଂହ, 52 ନମ୍ବର ୱାର୍ଡ କର୍ପୋରେଟର ସୌଭାଗିନୀ ଜେନା ଏବଂ 53 ନମ୍ବର ୱାର୍ଡ କର୍ପୋରେଟର ଅରବିନ୍ଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ରେଷ୍ଟୁରାଣ୍ଟରେ ଇଣ୍ଡିଆନ, ଚାଇନିଜ, ତନ୍ଦୁରି ସହିତ କାଫେର ମଜା ମଧ୍ୟ ଲୋକମାନେ ନେଇପାରିବେ। ଏଥିସହିତ ଏଠାରେ ହୋମ ଡେଲିଭରିର ବ୍ୟବସ୍ଥା ଅଛି ବୋଲି ପ୍ରୋପାଇଟର ଅଭିଷେକ ମିଶ୍ର, ରମେଶ ଚନ୍ଦ୍ର ବାରିକ ଏବଂ ଶୁଭ୍ର ପ୍ରକାଶ କହିଛନ୍ତି।
କେମିତି ଅଛନ୍ତି?
ଆମେ ଅନୁପ୍ରାଣିତ ଭାଇଙ୍କଠୁ ହେଇଛୁ। ତାପରେ ଇଏ ରମେଶ ଚନ୍ଦ୍ର ବାରିକ ଯେଉଁ ଆମ ବଡ଼ ଭାଇ ହେବେ, ସେଇଠୁ ଆମେ ଅନୁପ୍ରାଣିତ ହେଇ ମିଶିକି ଏଇ ହୋଟେଲଟାକୁ ଷ୍ଟାର୍ଟ କରିଛୁ। ଆମର ମୁଖ୍ୟ ରହୁଛି ଯେପରି ଆପଣଙ୍କର ବ୍ୟବହାର ଆଉ ଆହାର, ଆ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ମଣିଷ ପ୍ରଥମେ ଚାହେଁ ବ୍ୟବହାର ଆଉ ଆହାର। ଆହାର ଉପରେ ଆମେ ବହୁତ ତାପରେ ମାନେ ଖାଇବା କେମିତି ସ୍ୱାଦିଷ୍ଟ ହେବ, ଖାଦ୍ୟ କେମିତି ହାଇଜେନିକ୍ ହେବ, ଆମେ ତା ଉପରେ ଦୃଷ୍ଟି ରଖୁଛୁ। ଆଣ୍ଡ ସ୍ପେଶାଲାଇଜେସନ୍ ତ ଆମେ ବହୁତ କିଛି ଆଉ ଆଡ଼୍ କରିବୁ ନର୍ମାଲରୁ। ଆଉ ମୁଖ୍ୟ ଆମର ରହିଲା, ଆମ ପାଖରେ କେଉଁ କଷ୍ଟମର ଆସି କେବେ ମନ ଖରାପ କରି ନଯାଉ କି କେବେ ବ୍ୟବହାର ଅସନ୍ତୁଷ୍ଟ ହୋଇ ନଯାଉ, ଆମେ ତା ଉପରେ ବହୁତ
ସ୍ୱାସ୍ଥ୍ୟର ସୁରକ୍ଷାକୁ ନେଇ କେତେ ତତ୍ପର ଅଛନ୍ତି?
ନାଇଁ, ପୁରା ଟୋଟାଲି ଆପଣ ଦେଖିପାରିବେ, ଆମର କିଚେନ୍ରୁ ନେଇକି ସବୁ ହାଇଜେନିକ୍ ରଖିଛୁ। ଆମର ଯେତିକି ଆମର ପ୍ଲେଟ୍ ରହିଲା, ଇଏ ରହିଲା, ସବୁ ଗରମ ପାଣିରେ ଧୁଆ ନେଇ କିଚେନ୍ ରୁମ୍ଟାକୁ ହାଇଜେନିକ୍ କେମିତି ରଖିବା। କିନ୍ତୁ ହାଇଜେନିକ୍ ରହିଲେ ହିଁ ମଣିଷ ଆହାର ମାନେ ସ୍ୱାଦିଷ୍ଟ ହେବ ଆଉ ଦେହ ପାଇଁ ହାଇଜେନିକ୍ ହେବ। ତେଣୁ ଆମେ ତା ଉପରେ ବହୁତ ଫୋକସ୍ କରିଛୁ। ଆଉ ଖାଦ୍ୟ ତ ନୂଆ ନୂଆ ଭେରାଇଟିଜ୍ ଆମେ ଦେବାକୁ ସମସ୍ତଙ୍କୁ ମାନେ ଇଚ୍ଛା କରୁଛୁ।
କ'ଣ ସ୍ପେଶାଲ ଟିପ୍ସ କ'ଣ ଅଛି?
ସ୍ପେଶାଲ ଟିପ୍ସ, ଆପଣ ବହୁତ ପ୍ରକାର ବାହାରର ଆଇଟମ୍ ଖାଇପାରିବେ, ଯେପରି ଆମର ରହିଲା ଚାଇନିଜ୍, ତନ୍ଦୁର। ତାପରେ ଆମର କେଫେ ବି କରିଛୁ ଏଠି। ଆପଣ ଲାଇଭ୍ ପିଜା ବି, ମାନେ ପିଜା, ବର୍ଗର ଆଉ ସ୍ୟାଣ୍ଡୱିଚ୍, ଏଗୁଡ଼ାକର ବି ଆପଣ ମଜା ନେଇପାରିବେ।
ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ତ ଆମର ଏପଟ ଜୋନ୍ରେ ଏମିତି ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ନଥିଲା। ଏଠି ଆଜି ତରଖାପାଟଣାର ଏଇ ଦୁର୍ଗା ମଣ୍ଡପ ସାଇଡ଼୍ରେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲାଯାଇଛି। ଚନ୍ଦନ ବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନେ ମିଳିତ ଉଦ୍ୟମରେ ବହୁତ ସୁନ୍ଦର ପ୍ରୟାସ କରି କରିଛନ୍ତି, ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଲକ୍ଷ୍ୟ ରଖିକି। ତ ନିଶ୍ଚୟ ଆଶା ଆଉ ବିଶ୍ୱାସ ଭଲ ଚାଲିବ। ଯେହେତୁ ଭଲ ଜାଗାରେ ହେଇଛି, ତ ନିଶ୍ଚୟ ଭଲ ଭାବରେ ଚାଲିବ, ଆମର ଆଶା ଆଉ ବିଶ୍ୱାସ ରହିଛି।
ଆମେ ଦେଖୁଛୁ କ'ଣ ଏଇ ଯେଉଁ କ୍ରେଜି ୩ ଆଜି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲିଲା, ଆମେ ବହୁତ ଆଜି ଖୁସି ହେବା ପାଇଁ ମାନେ ସୁନ୍ଦର ଭାବରେ ଆମେ ଦେଖିଲୁ ଯେ ସୁନ୍ଦର ଭାବରେ ଏଇଟା କରାଯାଇଛି। ଆଉ ଯେଉଁ ଫ୍ୟାମିଲି ରେଷ୍ଟୁରାଣ୍ଟର ଯେଉଁମାନେ ସବୁ ଆସିବେ, ଫ୍ୟାମିଲି କପୁଲ୍ ମାନେ ଆସନ୍ତୁ, ଯୁବପିଢ଼ି ବି ଆସନ୍ତୁ, ସେମାନେ ଏଥିରେ ଏନ୍ଜୟ କରିବେ। ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ଆମକୁ ମଧ୍ୟ କିଛି ଟେଷ୍ଟ କରିବା ପାଇଁ କରାହେଲା। ବହୁତ ଭାବରେ ସୁନ୍ଦର ଭାବରେ ମଧ୍ୟ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ସୁନ୍ଦର ଭାବରେ କରିଛନ୍ତି।
ଜି ପ୍ଲେ ନାନ୍ ଆଉ ବଟର ପନିର।
କେତେ ସୁନ୍ଦର ଲାଗିଲା?
ବହୁତ ଭଲ ଲାଗିଲା।
କ'ଣ କହିବେ ସମସ୍ତେ ଯେଉଁମାନେ ଖାଇବା?
ସମସ୍ତେ ଆସନ୍ତୁ ଆଉ ଏଇଠି ଖାଆନ୍ତୁ, ଆର ଟେଷ୍ଟ ନିଅନ୍ତୁ ଆଉ।
ମୁଁ ପ୍ରସନ୍ନ କୁମାର ପ୍ରଧାନ। ମୋର ଛୋଟ ଭାଇମାନେ ଆଜି ନୂଆ ରେଷ୍ଟୁରାଣ୍ଟ କ୍ରେଜି ୩ ଉଦ୍ଘାଟନ ଉତ୍ସବରେ ମୋତେ ଡାକିଛନ୍ତି ଆଉ ସେମାନଙ୍କ ସହଯୋଗ ପାଇଁ ମୁଁ ଏଠି ଉପସ୍ଥିତ ଅଛି।
ଇଆଡ଼େ ଅନେଇ କୁହନ୍ତୁ।
ଆଉ ଏ ହୋଟେଲ କରିବାର ଆଭିମୁଖ୍ୟ ସେମାନଙ୍କର ଯେ କଟକ ସହରରେ ଏକ ନିଆରାପଣ ଆଣିବା ନିମନ୍ତେ, ଯେଉଁଠିକି ଯୁବପିଢ଼ିର ଲୋକମାନେ ଆସିବେ ଆଉ ଏଠି ଖାଦ୍ୟ, ସ୍ପେଶାଲ ଖାଦ୍ୟ ସବୁ ଉପଭୋଗ କରିବେ। ଆଉ ବେସିକାଲି ଯେଉଁ ଫୁଡ଼୍ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ସେମାନେ ଦେଖିଛନ୍ତି, ଏଥିରେ ସେମାନଙ୍କ ସ୍ପେଶାଲିଟି ହେଲା ଯେ ହର୍ବାଲ ମସଲାକୁ ନେଇ କେମିତି ସବୁ ଖାଦ୍ୟ ପ୍ରସ୍ତୁତିକରଣ ହେବ, ଯଦ୍ୱାରା କି ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ସବୁ କଷ୍ଟମର ବା ଗ୍ରାହକମାନେ ପାଇପାରିବେ ଏବଂ ସୁଲଭ ମୂଲ୍ୟରେ, ଯେଉଁ ଏଫୋର୍ଡେବଲ୍ ମୂଲ୍ୟ, ଯେଉଁଟାକି ପ୍ରତ୍ୟେକ କଷ୍ଟମରର ପକେଟ୍ ସାଇଜ୍କୁ ଦେଖିକି ସେମାନେ ଏହା କରିଛନ୍ତି। ତେଣୁ ପ୍ରତ୍ୟେକ କଷ୍ଟମର ଯେଉଁମାନେ ଆସନ୍ତି, ସେମାନଙ୍କ ଚାହିଦା ଅନୁଯାୟୀ ଯାହା ଯେମିତି କଷ୍ଟମାଇଜ୍ କରିବା କଥା କରି ସେମାନେ କଷ୍ଟମରମାନଙ୍କର ପ୍ରକୃତ ସାଟିସ୍ଫ୍ୟାକ୍ସନ୍।
ଅଲଗା ହୋଟେଲ ଅପେକ୍ଷା ଏ ହୋଟେଲକୁ।
ହଁ, ଏ ହୋଟେଲର ସ୍ପେଶାଲିଟି ହେଲା କ'ଣ ଯେ ପ୍ରଥମ କଥା ହେଲା କିଛି ସ୍ପେଶାଲ ଡିସେସ୍ ସେମାନେ ତିଆରି କରୁଛନ୍ତି, ଯେଉଁଟାକି ସାଧାରଣ ଜାଗାରେ ମିଳେନି। ସେ ସ୍ପେଶାଲ ଡିସେସ୍ ଗୁଡ଼ାକର ପ୍ରାଧାନ୍ୟ ଏଠି ରହିଛି, ଯେଉଁଟାକି ଚାଇନିଜ୍ର ବା ତନ୍ଦୁରି ଆଇଟମ୍ ହେଉ କିମ୍ବା ଇଣ୍ଡିଆନ୍ ଆଇଟମ୍ ହେଉ, ସେଥିରେ ବିଭିନ୍ନ ପ୍ରକାର ଅଛି। ତାର ତ ନାଁ ଗୁଡ଼ାକ ସବୁ ମୁଁ କହିଲେ ହେବନି। ସେମାନେ ଯେତେବେଳେ କଷ୍ଟମର ଆସିବେ, ସେମାନେ ନିଜେ ଖାଇବେ, ଖାଇକି ତାକୁ ଉପଭୋଗ କଲା ପରେ ସେମାନେ ଜାଣିପାରିବେ। ଆଉ ବେଶ ମାନେ ମୁଖ୍ୟ ବିଶେଷତ୍ୱ ହେଉଛି ଯେଉଁ ହର୍ବାଲ ସ୍ପାଇସେସ୍ ଯେଉଁ ୟୁଜ୍ କରୁଛନ୍ତି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ମାନେ ରେଟ୍ ଦେବି 4, କାହିଁକିନା ମୋତେ ଟେଷ୍ଟ ବହୁତ ହି ବେଟର୍ ଲାଗିଲା, କ୍ୱାଣ୍ଟିଟି ବି ବହୁତ ଭଲ ଅଛି ଆଣ୍ଡ ମୋତେ ହଟ୍ ଲାଗିଲା, ତ ମୁଁ ହଟ୍ ଖାଏନି, ଯେଉଁଥିପାଇଁ ମୋତେ ଟିକେ ହଟ୍ ଲାଗିଲା, ତ ମୁଁ 4 ଦେବି।
ସାଙ୍ଗମାନଙ୍କୁ କ'ଣ କହିବ?
ତ ମୁଁ ଆକ୍ଚୁଆଲି କହିବି ଯେ ସେଇଠିକି ଆସିକି ଖାଇବେ, ଟ୍ରାଏ କରିବେ ଆଣ୍ଡ ସେ କହିବେ ଏଠି ବହୁତ ହି ବହୁତ ବହୁତ ବଢ଼ିଆ ଖାଇବା ଅଛି।